ବିରତି ପରେ ସ୍ୱାଗତ। ଆରମ୍ଭ ହେଲା କମନ ସିଟି ପେମେଣ୍ଟ ବ୍ୟବସ୍ଥା ଓଡ଼ିଶୀ ସିଟି କାର୍ଡ। ଶୁକ୍ରବାର ସଚିବାଳୟରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ 25ଟି ମୋ ଓଡ଼ିଶୀ ସେଣ୍ଟରର ମଧ୍ୟ ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ କାର୍ଡ 3 ପ୍ରକାର ସେବା ମିଳିବ। ଏହି ହକି ବିଶ୍ୱକପ୍ ହକି ପୂର୍ବରୁ ଏହି କାର୍ଡର ଲୋକପ୍ରିୟତା ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି।
ଟ୍ରେଡ୍ ଲାଇସେନ୍ସ ହେଉ କି ପାର୍କିଂ ଫି କିମ୍ବା ସିଟି ବସ୍ ଯାତ୍ରା, ସବୁକିଛିର one stop solution Odissi city card. BMC smart city company ଓ ଆଇସିଆଇସିଆଇ ବ୍ୟାଙ୍କର ମିଳିତ ସହାୟତାରେ ଆରମ୍ଭ ହୋଇଛି କମନ୍ ସିଟି ପେମେଣ୍ଟ ସିଷ୍ଟମ ବା ଓଡ଼ିଶୀ ସିଟି କାର୍ଡ। ପ୍ରଥମ ପର୍ଯ୍ୟାୟରେ ଏହି କାର୍ଡ ଦ୍ୱାରା ପାଣି bill, holding tax, trade licence payment କରିପାରିବେ ଗ୍ରାହକ। ସହରରେ 325ଟି ମୋ ଓଡ଼ିଶୀ ସେଣ୍ଟର ଖୋଲିବାକୁ ଯୋଜନା ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 25 ସେଣ୍ଟରର ଶୁଭାରମ୍ଭ ହୋଇଛି। ଶୁକ୍ରବାର ସଚିବାଳୟରେ ଉଭୟ ଓଡ଼ିଶୀ ସିଟି କାର୍ଡ ଓ ସେଣ୍ଟରର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I am happy that the citizens of our beautiful city will now be able to use a single smart prepaid card for several pan-city operations, utilities, city-level payments, and other day-to-day needs. I hope that such smart initiatives will also help in positioning Bhubaneswar as a premier sports city during the upcoming Men's Hockey World Cup.
BDA, BMC zonal office, ICICI branch ଭଳି 25ଟି ସ୍ଥାନରେ ମୋ ଓଡ଼ିଶୀ ସେଣ୍ଟର ଖୋଲାଯାଇଛି। କାଉଣ୍ଟରରେ ମାତ୍ର 50 ଟଙ୍କା ଦେଇ ଜଣେ କାର୍ଡ ସଂଗ୍ରହ ଓ ରିଚାର୍ଜ କରିପାରିବେ। ଏଥିପାଇଁ ଅନ୍ୟ ଏକ ଆକାଉଣ୍ଟ ଖୋଲିବାକୁ ପଡ଼ିବନି। କେବଳ ନିଜ ମୋବାଇଲ ନମ୍ବର ଦେଇ ଜଣେ କାର୍ଡ ଆକ୍ଟିଭେଟ୍ କରିପାରିବେ। କାର୍ଡ ଜରିଆରେ ସର୍ବାଧିକ 1 ଲକ୍ଷ ଟଙ୍କା ଯାଏଁ ଟ୍ରାଞ୍ଜାକ୍ସନ କରିହେବ। ହକି ବିଶ୍ୱକପ୍ ପୂର୍ବରୁ ସିଟି ବସ୍ ଏବଂ ବିଭିନ୍ନ ସପିଂ ମଲ୍ରେ ମଧ୍ୟ ଏହି କାର୍ଡ ସେବା ଉପଲବ୍ଧ ପାଇଁ ଲକ୍ଷ୍ୟ ରଖାଯାଇଛି।
ଏହି କାର୍ଡ଼ ମାଧ୍ୟମରେ ଗୁଡ଼ାଏ ଯାହା ପେମେଣ୍ଟସ୍ କରିବାର ଅଛି, ମାଇକ୍ରୋ ପେମେଣ୍ଟସ୍ କରିବାର ଅଛି ସିଟିଜେନ୍ ମାନଙ୍କୁ, ସେମାନେ ଡିଜିଟାଲ ଆକାରରେ କରିପାରିବେ। ଆମର ପରିଶ୍ରମ ରହିଛି କି ଯେମିତି ବି ଆମେ ୱାର୍ଲଡ କପ୍ ପୂର୍ବରୁ ଗୋଟେ ପେମେଣ୍ଟ କାର୍ଡ଼ ସିଷ୍ଟମ୍ ସେଠି ବି ରଖିବା, ଯେଉଁଠିକି ଲୋକମାନେ ସେ ଯେ ବାହାରୁ ବି ଆସିବେ, ଗୋଟେ କାର୍ଡ଼ ନେଇକରି ସିଟି ବସ୍ରେ ଟ୍ରାଭେଲ୍ କରିପାରିବେ, ପାର୍କିଂ ସୁବିଧା ନେଇପାରିବେ।
Some citizens start using and they find it very convenient, naturally other citizens will also take. So our dream should be that each of the 10 lakh citizens of Bhubaneswar must be using the card and they should find it very useful, and we'll work together to make it very useful so that it indeed the network effect of the card must increase.
ଜଣେ ଚାହିଁଲେ ଅନଲାଇନରେ ନିଜ ବ୍ୟାଙ୍କ ଆକାଉଣ୍ଟରୁ ଓଡ଼ିଶୀ ସିଟି କାର୍ଡ ରିଚାର୍ଜ କରିପାରିବେ, ନହେଲେ କାଉଣ୍ଟରକୁ ଯାଇ ଆବଶ୍ୟକ ଟଙ୍କା ପଇଠ କରି କାର୍ଡ ରିଚାର୍ଜ କରିପାରିବେ। ଅକ୍ଟୋବର 30 ସୁଦ୍ଧା ଆଇସିଆଇସିଆଇ ବ୍ୟାଙ୍କର ସମସ୍ତ ବ୍ରାଞ୍ଚରେ ଏହା ଉପଲବ୍ଧ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ଗ୍ରାମାଞ୍ଚଳ ଥାନା ସାବରଙ୍ଗ ସାନଗୋପାଳ ସାହିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 5ଟି ପରିବାରର 16 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଏହାସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ସମସ୍ତେ ଘରେ ଶୋଇଥିବା ବେଳେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ଅଧିକ ଥିଲା କି ଚାହୁଁ ଚାହୁଁ ପାଖ ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। ରାତି ହୋଇଥିବାରୁ ପରିବାର ଲୋକେ କୌଣସି ଜିନିଷ କାଢ଼ି ପାରିନଥିଲେ। ନିଆଁ ଲିଭାଇବା ବେଳେ 2 ଜଣ ଆହତ ହୋଇଛନ୍ତି। ଖବର ପାଇ ଭଦ୍ରକ ଦମକଳ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଶ୍ରୀଜୀଉଙ୍କୁ ଦର୍ଶନ କଲେ ପାକିସ୍ତାନ କରାଚି ଓ ସିନ୍ଧ ପ୍ରଦେଶର 50ରୁ ଅଧିକ ଇସ୍କନ ଭକ୍ତ। ଜଗନ୍ନାଥ ସଂସ୍କୃତି ଓ ଓଡ଼ିଶାକୁ ଏତେ ମାତ୍ରାରେ ଭଲ ପାଇବାକୁ ନେଇ ଭାରତ ସରକାର ଶ୍ରଦ୍ଧାଳୁମାନଙ୍କୁ ଭିସା ପ୍ରଦାନ କରିଥିଲେ। 10 ଦିନିଆ ଭାରତ ଗସ୍ତରେ ଆସି ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ମହାପ୍ରସାଦ ଖାଇଛନ୍ତି। ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁମାନେ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ପାକିସ୍ତାନରୁ ଆସିଥିବା ଜଗନ୍ନାଥ ଭକ୍ତଙ୍କୁ ଭେଟିଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର।
ପୁରୀରେ ପାକିସ୍ତାନରୁ ଆସିଛନ୍ତି ଅନେକ ଦର୍ଶନାର୍ଥୀ, ସେମାନେ ଆମ ସହିତ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। आप लोग पाकिस्तान में किस जगह से आए और क्या?
कराची।
अच्छा।
कराची।
अच्छा, क्या?
हम हर साल यात्रा पे आते हैं भारत में, वृंदावन, हरिद्वार, गुजरात, लेकिन इस बार पहली बार हमारा जगन्नाथपुरी ओडिशा का हमें वीज़ा मिला है। तो ओडिशा की जो ओडिशा इंटरनेशनल सेंटर है, उनके भी हम बहुत ही बहुत भाग्यशाली हैं कि उन्होंने हमें यहाँ पे आने का अवसर दिया और हम चाहते हैं कि हर साल भगवान हम पर इसी तरह कृपा रखिए। जय जगन्नाथ।
ଦେଖନ୍ତୁ, कृपा कर तो क्या बताएंगे, दर्शन करने के लिए आए, कैसा लग रहा है आपको?
हम तो दर्शन करने के लिए आए, बहुत ही अच्छा लग रहा है, बहुत ही एक्साइटिंग है हम लोग यहाँ पे और दर्शन के लिए बहुत बेताब है कि जल्दी से जल्दी हम मंदिर में जाएं और सबसे पहले दर्शन करें, उसके बाद ये सारा सब कुछ।
ଦେଖନ୍ତୁ, ନିହାତି ଦର୍ଶନ କରିବା ପାଇଁ ଆସିଛନ୍ତି ଆପଣ। क्या बताएंगे, वहाँ पर भी आप रथ यात्रा करते हैं कराची में, कैसा लग रहा है?
जी, बिल्कुल करते हैं, हम वहाँ भी करते हैं, हम यहाँ भी पहली बार देखने आए हैं, हमको बहुत बहुत ज़्यादा खुशी हो रही है। हम जगन्नाथ को देखने के लिए बिल्कुल ललायत हो रहे हैं।
जल्द से जल्द ସମସ୍ତେ ଅପେକ୍ଷା କରିଛନ୍ତି। क्या बताएंगे, दर्शन करने के लिए कैसा लग रहा है?
हाँ, अभी हम दर्शन करके हैं, बहुत ही आनंद प्राप्त हुआ। और वैसे भी हाँ, वहाँ पर भी जगन्नाथ रथ यात्रा निकालते हैं, बड़े आनंद से मनाते हैं। और इस बार जो भगवान ने हमें मौका दिया आने का, हम बड़े खुश हैं, हम आभारी हैं भारत सरकार और प्लस में हमारे सारे जो यात्री आए हुए हैं हम उनका भी आभारी हैं। और हमसे जो जुड़ा हुआ है रमेश कुमार जो हमें लेके आए, हम उनके भी आभारी हैं। इसके साथ हम सब बोलेंगे जय जय जगन्नाथ।
जगन्नाथ कहते, तो क्या बताएंगे, पाकिस्तान से यहाँ पर आपको मौका मिला, बोलते हैं कि जगन्नाथ जी का कृपा है आप यहाँ के दर्शन करने के लिए।
हाँ, हम पाकिस्तान से आए हैं और बहुत बड़ी बहुत कृपा है जगन्नाथ भगवान की कि हमें यह अवसर प्राप्त हुआ है कि हम यहाँ आकर उनके दर्शन करें। जैसे हम यहाँ एंटर हुए हैं, हमारे हृदय में बहुत एक आनंद सा फील हो रहा है। हम बहुत बहुत ज़्यादा एक्साइटेड हैं कि हम जगन्नाथ भगवान का दर्शन करें और हमारे पाकिस्तान में बहुत बड़े पैमाने पर रथ यात्रा होती है और जैसे बहुत
आप मैडम क्या बताएंगे दर्शन करने के लिए?
दर्शन के लिए बहुत हम आभारी थे। जब हमको वीज़ा मिली थी तब हम बहुत खुश थे, जगन्नाथ का दर्शन करेंगे हम।
देखो, जगन्नाथ दर्शन में समस्त खुशी। आप क्या बताएंगे, कैसा लग रहा है आपको दर्शन करने के लिए?
बहुत बहुत ज़्यादा मज़ा आ रहा है और हम लोग पाकिस्तान में भी इसी तरह जगन्नाथ रथ यात्रा निकालते हैं, वहाँ भी ऐसे ही बहुत मज़ा आता है और अभी बहुत उत्साहित हैं दर्शन करने के लिए।
ଦେଖନ୍ତୁ, ନିହାତି ପ୍ରକାର ସମସ୍ତେ ଦର୍ଶନ କରୁଛନ୍ତି ଏବଂ ଖୁସି ବ୍ୟକ୍ତ କରୁଛନ୍ତି। ତ ସମସ୍ତେ ଆପଣ ଦେଖିପାରୁଥିବେ ସିଧାସଳଖ ବ୍ୟାରିକେଡ଼ ଯାଇ ଦର୍ଶନ କରୁଛନ୍ତି। ଇଏ ହେଉଛି ତା ସିଧାସଳଖ ଦୃଶ୍ୟ। ସମସ୍ତ ପ୍ରାୟ କହିବାକୁ ଗଲେ ପ୍ରାୟ 60ରୁ ଉର୍ଦ୍ଧ୍ୱ ସେମାନେ ଆସିଛନ୍ତି ଏବଂ ସମସ୍ତେ ଦର୍ଶନ କରିବା ପାଇଁ ଯାଉଛନ୍ତି। ମୋଟାମୋଟି ଭାବେ ଯଦି କହିବା ତେବେ ପାକିସ୍ତାନରେ ମଧ୍ୟ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହୋଇପାରିଛି, ସେମାନେ ମଧ୍ୟ ଦର୍ଶନ କରିବାକୁ ଆସିଛନ୍ତି। ଏବଂ ନିହାତି ପକ୍ଷେ ଯଦି କହିବା ତେବେ ପ୍ରଥମ ଥର ପାଇଁ ସେମାନଙ୍କୁ ଭିସା ମିଳିଛି ଦର୍ଶନ କରିବା ପାଇଁ। ଏବଂ ପ୍ରତିଟି ପର୍ଯ୍ୟାୟରେ ଗତ ବର୍ଷ ମଧ୍ୟ ଏଇଭଳି ଭାବେ ପାକିସ୍ତାନର କରାଚିରୁ କିଛି ଆସିଥିଲେ ଏବଂ ସେମାନେ ମଧ୍ୟ ଶ୍ରୀମନ୍ଦିର ଯାଇକି ମଧ୍ୟ ସେଠି ଦର୍ଶନ କରିଛନ୍ତି ଏବଂ ସେଠି ନିହାତି ଭାବରେ ପାକିସ୍ତାନ ମଧ୍ୟ ରଥଯାତ୍ରା କରୁଛନ୍ତି। ତେଣୁ ମୋଟାମୋଟି ଆମେ ଆଶା କରିବା କି ନିହାତି ଭାବରେ ଇଏ ଏକ ସୁଦୃଢ଼ ସମ୍ପର୍କ ହେବ ଏବଂ ଭାଇଚାରା ସମ୍ପର୍କ ଉଜ୍ଜୀବିତ ହୋଇପାରିବ ମହାପ୍ରଭୁଙ୍କ ଜଗନ୍ନାଥ ସଂସ୍କୃତିକୁ ନେଇକରି।
ବର୍ଷାରେ ଭିଜିପାରେ ପାର୍ବଣ। ଆସନ୍ତା 8 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। 72 ଘଣ୍ଟାରେ ଏହା ଘନୀଭୂତ ହୋଇ ଓଡ଼ିଶା ଓ ଆନ୍ଧ୍ର ଉପକୂଳ ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହା ପ୍ରଭାବରେ 10 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ସେପଟେ ଓଡ଼ିଶାରୁ ଫେରିଛି ମୌସୁମୀ। ଶୁକ୍ରବାର ସାରା ରାଜ୍ୟରୁ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସାଧାରଣତଃ ଅକ୍ଟୋବର 10 ସୁଦ୍ଧା ଓଡ଼ିଶାରୁ ମୌସୁମୀର ଲେଉଟାଣି ହୋଇଥାଏ, କିନ୍ତୁ ସଅଳ ମୌସୁମୀ ବିଦାୟ ନେଇଛି।
एरिया 8 तारीख का आसपास साउथ बे ऑफ बंगाल पे फॉर्मेशन होने का चांसेस है और वो सब्सिक्वेंट 72 आवर्स में और भी थोड़ा इंटेंसिफाई भी होने का चांसेस है और उड़ीसा आंध्र प्रदेश कोस्ट का तरफ आ सकता है। तो इसका वजह से 5 दिन का बाद डे 6 डे 7 से रेनफॉल एक्टिविटी स्टार्ट होने का चांसेस है। तो लो प्रेशर, अभी लो प्रेशर बनने से इसका हम बोल रहे हैं थोड़ा इंटेंसिफाई होने का चांसेस है, तो वही हम बोल रहे हैं क्लोज मॉनिटरिंग में है।
ଗତ ବର୍ଷାରେ ବଦଳି ଯାଇଛି ରାଜଧାନୀର ରାସ୍ତାଘାଟ। ଯୁଆଡ଼େ ଦେଖିଲେ ଖାଲ ଖମା, ମୁଖ୍ୟ ରାସ୍ତାର ଅବସ୍ଥା ବି ବେହାଲ। ସେପଟେ ରାସ୍ତା ମନ୍ଥର ଗତିରେ ଚାଲିଛି ବିଭିନ୍ନ ପ୍ରକଳ୍ପ କାମ। ଦୁର୍ଗାପୂଜା ପାଖେଇ ଆସୁଥିବାରୁ ରାସ୍ତାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ବିଏମ୍ସି ବି କହୁଛି ପୂଜା ପୂର୍ବରୁ ସବୁ କାମ ସରିବ।
ପୂଜା ଆସିଲା, କିନ୍ତୁ ସରିଲାନି ରାସ୍ତା କାମ। ରାଜଧାନୀର ସବୁ ରାସ୍ତା ଏବେ ଖାଲ ଖମାରେ ଭର୍ତ୍ତି। ଓପିଟିସିଏଲ୍, ସେସୁ, ସ୍ୱେରେଜ ବୋର୍ଡ ପକ୍ଷରୁ ପାଖାପାଖି 4 ମାସ ହେବ ବିଭିନ୍ନ ପ୍ରକଳ୍ପ କାମ ଚାଲିଛି। ସେପଟେ ୱାର୍ଲଡ କପ୍ ହକିକୁ ଦୃଷ୍ଟିରେ ରଖି ଆଗେଇ ଚାଲିଛି ସ୍ମାର୍ଟ ସିଟି କାମ। ରାସ୍ତା ଖୋଳା ହୋଇଥିବାରୁ ଅଧିକାଂଶ ସମୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୂଜା କମିଟି ସଦସ୍ୟ।
ରସୁଲଗଡ଼ କମିଟି ଠାରୁ ଆରମ୍ଭ କରି ଝାରପଡ଼ା, ଲକ୍ଷ୍ମୀସାଗର ଏବଂ ଷ୍ଟେସନ ବଜାର, ନୟାପଲ୍ଲୀ, ଶହୀଦନଗର ଏ ଚତୁଃପାର୍ଶ୍ୱରେ ହିଁ ଅବସ୍ଥା ରୋଡ଼ର କହିଲେ ନ ସରେ। ଆଉ ଭକ୍ତମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବ। ମୋର ଅନୁରୋଧ ଆମର ବିଏମ୍ସିର କମିଶନର ସାର୍ଙ୍କୁ, ଯେତେ ଶୀଘ୍ର ପୂଜା ପୂର୍ବରୁ ଆର ସମାଧାନ କରନ୍ତୁ।
ସବୁଆଡ଼େ ଖୋଳାଖୋଳି କରି ପକେଇକି ରଖିଦେଉଛନ୍ତି, ଶୀଘ୍ର ବି କାମ କରୁନାହାନ୍ତି। ଆଉ ଯଦି ବି ଯଥାଶୀଘ୍ର କାମ କଲେ ବି ଲୋକମାନେ ବି ଆରାମସେ ଯାଇପାରନ୍ତେ।
ତାପରେ ମଝି ରାସ୍ତାରେ ବି ଖୋଳା ହେଇଯାଇଛି, ତେଣୁ ବସ୍ ଫସ୍ ସବୁ ଜାମ୍ ହେଇଯାଉଛି, ଆକ୍ସିଡେଣ୍ଟ ବି ହେଉଛି। ଯେ ଏବେ ବି ଗଣେଶ ପୂଜା ଗଲା, ତାପରେ ପୁଣି ଦଶହରା ଆସୁଛି, ଆଉ ଏଥିପାଇଁ ବହୁତ ଲୋକଙ୍କର ଜାମ୍ ରହୁଛି। ତାପରେ ଏକ ନମ୍ବର ମାର୍କେଟ ବି ଏଇଟା ଆମର ରହିଯାଉଛି।
ସେପ୍ଟେମ୍ବର 20 ସୁଦ୍ଧା ରାସ୍ତା ମରାମତି ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ଶାସନ ସଚିବ। ଅଗଷ୍ଟ 29ରେ ହୋଇଥିବା ବିଏମ୍ସି କର୍ପୋରେସନ ବୈଠକରେ ମଧ୍ୟ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଏଯାଏ ସରିଲାନି ନିର୍ମାଣ କାମ। ସେପଟେ ମେୟର କହୁଛନ୍ତି ପୂଜା ପୂର୍ବରୁ ସବୁ ଠିକ୍ ହୋଇଯିବ।
ଏମର୍ଜେନ୍ସି ମେନ୍ ରୋଡ୍ ଗୁଡ଼ାକ ଯେଉଁଟା ଥିବ ହେଇଥିବ, ଆଉ ବାକି ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ୱାର୍ଲଡ କପ୍ ପୂର୍ବରୁ ମଧ୍ୟ ସରିବ ଯେଉଁଟା ଅଛି। ମାନେ ସପୋଜ ଆପଣଙ୍କର ଆମ ଶିଶୁବନଠାରୁ ବାଣୀବିହାରଟା ସେଟା ଚାଲିଛି ସେ ରୋଡ଼ କାମ, ସେଇଟା ଆମେ ବିଫୋର ୱାର୍ଲଡ କପ୍ ସାରିବ ରଖିଛୁ ସେଠି। ଆଉ ମେନ୍ ମେନ୍ ରାସ୍ତା ଯେଉଁଠି ପୂଜା ମଣ୍ଡପ ଅଛି, ମେନ୍ ରାସ୍ତା ଅଛି, ଇଣ୍ଟରନାଲ ରୋଡ଼ ଅଛି, ସେଟାକ ଦଶହରା ପୂର୍ବରୁ ସବୁ ସରାଯିବ ବୋଲି ତାକୁ ନିର୍ଦ୍ଦେଶ ଦିଆଯାଇଛି।
ଦଶହରାକୁ ଆଉ ମାତ୍ର 10 ଦିନ ବାକି। ଯେଉଁ ଗତିରେ ବିଭିନ୍ନ ପ୍ରକଳ୍ପ କାମ ଚାଲିଛି, ତାକୁ ଦେଖିଲେ ଲାଗୁନି ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ଓ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସରିଛି ନ୍ୟୁଜ୍ 18 ମହାନଗରୀ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।